ଜୟ ଜଗନ୍ନାଥ।
ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍ତେ।
ଆଶା
ଆଶା କରେ ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ହେଉଛି ଟାଇମ୍ କେତେଟା ଦେଖେଇଦେବ?
ଟାଇମ୍ ବର୍ତ୍ତମାନ ହେଇଗଲା 12ଟା 2 ହେଇଗଲା। ଆମେ ବର୍ତ୍ତମାନ ବାହାରିଲୁ ଫକୀରପୁରରୁ ପୁରୀ।
12ଟା 2 ହେଲା। ଫକୀରପୁର ଟୁୱାର୍ଡସ୍ ପୁରୀ। ଠିକ୍ ଅଛି, ଆମେ ଯିବା, କ'ଣ କେମିତି ପ୍ରୋଗ୍ରାମ୍ ହେଉଛି, ଚାଲନ୍ତୁ ଆଗକୁ।
ଆଗକୁ ଦେଖିବା ଆଉ।
ଭିଡ଼ିଓଟା ଆପଣ ଆମ ସହିତ ପୁରା ଟୋଟାଲ୍ ଦେଖନ୍ତୁ, କ'ଣ କେମିତି ପ୍ରୋଗ୍ରାମ୍ ହେଉଛି ଦେଖିବା, ଆଗକୁ କ'ଣ କେମିତି ହେଉଛି ଜଣାପଡ଼ିବ। ବର୍ତ୍ତମାନ ଆମେ ପେଟ୍ରୋଲ ଟ୍ୟାଙ୍କିରେ ପହଞ୍ଚି ଯାଇଥିଲୁ। ପଣ୍ଡା ଶୋଉନୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। କେଉଁ ଜାଗାରେ ଆସିଛନ୍ତି?
ଚନ୍ଦ୍ରଭାଗା।
ବର୍ତ୍ତମାନ
ଚନ୍ଦ୍ରଭାଗାରେ ବର୍ତ୍ତମାନ ଆମେ ଶୌଚାଳୟରେ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପୁରୀ ଅଭିମୁଖେ ଆମେ ଯାତ୍ରା ହେବି।
ବର୍ତ୍ତମାନ ପୁରା ରେଡି ତ ପୁରା ଆମ ପିଲା ପୁରା ଷ୍ଟାର୍ଟ ପୁରା Ready ପୁରା ଝଲମଲ ଲାଗିଲାଣି।
ପୁରା ready।
ରମେଶ ପୁରା ବାଥରୁମ୍ ଯାଇକି ଫ୍ରେଶ ଫ୍ରେଶ ହେଇକି ପୁରା ରେଡି ହେଇକି ପୁରା ବାହାରୁଛି ପିଲା ଆମର।
ଓକେ, ଠିକ୍ ଅଛି, ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ କୋଣାର୍କ ବିଜ୍ଞାପିତ ଅଞ୍ଚଳ ବିଜ୍ଞାପିତ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଯାଉଛୁ ଚନ୍ଦ୍ରଭାଗାରୁ ବାହାରିକି ଟୁୱାର୍ଡସ୍ ପୁରୀ ଆଡ଼କୁ। ଆମର ପଛରେ ବଟନ ସବୁ ବସିଛନ୍ତି।
ଜୋର ହେଲାଣି।
ଆଗରେ ଆମର ମାଲିକ ବସିଛନ୍ତି। ମାଲିକ ବାବୁ, ଆଏ ମାଲିକ।
ମାଲିକ ନୁହେଁ।
ମାଲିକ।
ଭାଇ, ଆମ ସାଇ ଭାଇ ହେଲେ ଆମର ବଡ଼ ଭାଇ ହିସାବରେ, ଗାର୍ଡିଆନ ହିସାବରେ ଆସୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ଟିଫିନ ଟିକେ କରିବା ସେଇ।
ଫେଣ ଆସିଛି, ଫେଣ ଟିକେ ସାବୁନ ଅଛି ନା ଏଠି?
ହଁ, ସମୁଦ୍ର।
ଏଇଟା ଭଲ ଅଛି ଜାଗାଟା।
ଚାଲ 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 ଚାଲ। ପିଲା ବର୍ତ୍ତମାନ ଫ୍ରେଶ୍ ହେଲା ପରେ ଦହିବରା।
ଦହିବରାଟା ମାଡ଼ ଚାଲିଛି। କ'ଣ ମିଳୁଛି ଖାଇବା ପାଇଁ?
ବାବୁ, ଓକେ।
ବଢ଼ିଆ ଦହିବରା, କୋଣାର୍କରେ ଆସିକି ଏଇଠି ଥରେ ଟେଷ୍ଟ କରିବେ।
ନିଶ୍ଚୟ। ବର୍ତ୍ତମାନ ଏ ଜାଗାରେ ପିଲା ଆମର ଦହିବରା ସବୁ ଖାଇଲେ। ଦହିବରା ଖାଇସାରିଲା ପରେ ଆମେ ଆଗକୁ ବଢ଼ିବୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀର ସନ୍ଧ୍ୟା। ଏଇଟା ହେଉଛି ରାମଚଣ୍ଡୀର ପୀଠସ୍ଥଳୀ। କିଛି ବାଟ ଚନ୍ଦ୍ରଭାଗାରୁ ଆସିଲା ପରେ ଆମେ ଆସି ଗୋଟେ ୱାଟର ପାର୍କରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଟିକେଟ୍ କାଉଣ୍ଟର ଖୋଲା ହୋଇନାହିଁ। ଆମେ ବର୍ତ୍ତମାନ ପୁଣି ରିଟର୍ଣ୍ଣ ପଳେଇବୁ। ରିଟର୍ଣ୍ଣ ଆସିଲା ପରେ ପୁଣି ଟିକେଟ୍ କାଉଣ୍ଟରରେ ପଶିକି ଆମେ ପହଞ୍ଚି ଯାଇଛୁ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। ଆମେ ଆସିଥିଲେ ବେକାର ଫେରିକି ଗଲେ। ଆଉ ବର୍ତ୍ତମାନ ଟିକେଟ୍ କଟା ହେଇନି, ଆମେ ପୁଣି ରିଟର୍ଣ୍ଣ ଆସିବା।
ଦେଖିବା କ'ଣ ହେଉଛି ଆଉ।
ଆମେ ଆସିଥିଲୁ କିନ୍ତୁ କିଛି ଲାଭ ବି ହେଲାନି। ଏଇ ପିଲା ବ୍ଲୁ ସ୍ପ୍ଲାସ୍।
ଏବେ ଆମେ ଟ୍ରାଏ କରିକି ବର୍ତ୍ତମାନ ଭିତରକୁ ଯାଉଛୁ। ଆଗରେ ଆମ ପିଲା ଯାଉଛନ୍ତି, ପଛେ ପଛେ ମୁଁ ଚାଲିଛି। ଖୋଲା ହେଇନି, ତଥାପି ଆମେ କିନ୍ତୁ ଆଗକୁ ଯାଉଛୁ। ଏଇଟା କ'ଣ ଲେଖା ହେଇଛି ପଢ଼ି ହେଉନି। କ'ଣ ଫାଲରା ୟାଫୁଲ ଫେଷ୍ଟିଭାଲ 2023। ଚାଲ, ଖୋଲା ହେଇନି, ଆମେ ରିଟର୍ଣ୍ଣ। ମଉସା, କେତେବେଳେ ଖୋଲାଯିବ?
9ଟା।
9ଟା ବେଳେ ଆରମ୍ଭ ହେବ, ମାନେ କାଉଣ୍ଟର ତ? ଠିକ୍ ଅଛି, ଆସିବୁ ଆମେ।
ଜାଗାଟା ଦେଖିବା କଥା ନା।
ନା, ଜାଗା ଭ୍ୟୁ ବଢ଼ିଆ ଅଛି, ଜାଗା ବଢ଼ିଆ ଭ୍ୟୁ ଅଛି। ଏଟା କ'ଣ? ଏଇଟା କ'ଣ? ଏଇଟା ସର୍କସଟା। ଚାଲ ଭାଇ, ବର୍ତ୍ତମାନ ଆମର ଖୋଲା ହେଇନି। ବର୍ତ୍ତମାନ ଆମେ ଏଇ ଯେଉଁ ୱାଟର ପାର୍କର ଭିତରକୁ ଏଣ୍ଟ୍ରି କରିଦେଲୁ। କେମିତି କ'ଣ ପିଲା ଆମର ଆଗରେ ଚାଲିଛନ୍ତି, କିନ୍ତୁ ଆମେ ୱାଟର ପାର୍କ ଏନ୍ଜୟ ନେଇପାରିବାନି। ଓଟ ପକ୍ଷୀ, ଏପଟକୁ ଆସେ। ଏଇଟା ଓଟ ପକ୍ଷୀ ନୁହେଁ କି? ଅଷ୍ଟ୍ରିଚ୍ ଗୋଟେ, ଏଇଟା ଆଉ ଗୋଟେ, ଦୁଇଟା ଓଷ୍ଟ୍ରିଚ୍। ପାର୍କ ଭିତରେ ଦେଖିଲୁ ଗୋଟେ ଓଷ୍ଟ୍ରିଚ୍, ଏପଟେ ଗୋଟେ ଘୋଡ଼ା, ଦୁଇଟା ଘୋଡ଼ା। ଦୁଇଟା ଘୋଡ଼ା, ସେ ବର୍ତ୍ତମାନ ସକାଳୁ ରେଷ୍ଟ ନେଉଛନ୍ତି। ଏପଟେ ତ କେବଳ ଆମର ଝାଉଁ ବଣ, ୟୁକାଲିପଟାସ୍। ପିଲା ଆମର ଆଗକୁ ଚାଲିଛନ୍ତି, କିନ୍ତୁ ଆମେ ସକାଳୁ ଗାଧୋଇବା କଥା ୱାଟର ପାର୍କରେ, ହେଲାନି। ଜାଗାରୁ କିଛି ବାଟ ଆସିଲା ପରେ ପିଲାଙ୍କ ଫରମାଇଶ ହିସାବରେ ଆମେ ଗୋଟେ ଜାଗାରେ ରହିଲୁ। ରହିକି ରହିଲୁ ମାନେ କ'ଣ, ଗୋଟେ ଝାଉଁବଣ ଆପଣଙ୍କୁ ଦେଖେଇବି। ଏଇଟା ହେଲା ପଛପଟା ଝାଉଁବଣ। ଗାଡ଼ି ଆମର ସେଇଠି ରହିଲା, ପିଲା ଆମର ସବୁ ଆସିଲେ। ଏଇଟା ହେଲା ଝାଉଁବଣ, ପିଲା ଆମର ସେଇଠି ଫଟୋ ସୁଟ୍ କରୁଛନ୍ତି। ଏଇଟା ହେଲା ଝାଉଁବଣ। ଝାଉଁବଣରେ ବାଲି ଗଛ। ଝାଉଁବଣରେ ଏଇଟା ଝାଉଁ ଗଛ କିଛି ଅଛି, ପ୍ଲସ୍ ୟୁକାଲିପଟାସ୍ ଗଛ, କାଜୁ ବାଦାମ ଗଛ। ଆଗକୁ ଆଗକୁ ବହୁତ ବଢ଼ିଛି, ବେଶୀ ଦୂର ଯାଇହେବନି, ଆମେ ଏଇଠି ରଖୁଛୁ। ଆମର ସବୁ ପ୍ରୋଗ୍ରାମ୍ ଆମର ଖାଲି ଖାଇଲା କ'ଣ ରାବିଡ଼ି ଗୋଟେ, କ'ଣ ଏଇଟା ପଞ୍ଚା ତଡ଼କା, ବାଦାମ, ମଟର ଖାଇ ଖାଇକି ଏଇ ପିଲାଟା ଆମକୁ ଲସ୍ କରେଇଦେଲା ଆମ ପ୍ରୋଗ୍ରାମଟାକୁ। ଆଗକୁ କିନ୍ତୁ ସକ୍ସେସ୍ କରେଇବୁ କାମ ଗୁଡ଼ାକ। ବର୍ତ୍ତମାନ ଆମେ ପୁରୀ, ଯେଉଁଟାକି ଆମ ମେନ୍ କୁହନ୍ତି ପୁରୀ ଯେଉଁ ଜାଗାଟାକୁ, ବର୍ତ୍ତମାନ ଆମେ ପୁରୀ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ ରସ୍ କେତେ ଅଛି, ଗାଡ଼ି ପ୍ରବଳ, ତା ସହିତ ଆମ ଗାଡ଼ି ବି ଗାଡ଼ି ଗଡ଼ି ଚାଲିଛି। ରାସ୍ତା ପ୍ରବଳ ଜାମ୍।
ଆମର ରଥ ଗଲା ଭଳିଆ ଗାଡ଼ି ଗଡୁଛି।
ହଁ, ରଥ ଗଲା ବେଳେ ଆମ ଗାଡ଼ି ଗଡ଼ୁଛି, କିନ୍ତୁ ଆମର ଫ୍ରଣ୍ଟରୁ ପ୍ରବଳ ଗାଡ଼ି ପଳେଇ ଆସୁଛି। ତଥାପି ଆମେ ସଂଘର୍ଷ କରି ଗାଡ଼ି ଚଲେଇକି ଚାଲିଛୁ, ଯେହେତୁ ଆମେ ଗୋଟେ ଭଲ ଡ୍ରାଇଭର ଧରିକି ଆସିଛୁ।
ମାଡ଼ି ଚାଲ।
ମାଡ଼ି ଚାଲ। ହଁ, ବର୍ତ୍ତମାନ ଆସିକି ଆମେ ସି ବିଚ୍ରେ ପହଞ୍ଚିଗଲୁ।
ଲୋକ ସବୁବେଳେ ସି ବି ପ୍ରବଳ ଲୋକ। ଏଇଟା ଏଇ ସି ବି ଏଇଥିପାଇଁ କେବଳ ଫେମସ୍।
ସି ବିଚ୍ ଜଷ୍ଟ ଗାଡ଼ି ଭିତରେ ଅଛୁ। ସି ବିଚ୍ରେ ପହଞ୍ଚିଗଲୁ ଆମେ।
କେତେଥର ଯାଇଛୁ?
ବର୍ତ୍ତମାନ ଆମେ ଆସିକି ପୁରୀ ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସିନାରୀ କେମିତି କ'ଣ ଅଛି। ଏଇଟା ହେଉଛି କେବଳ ପୁରୀ ହୋଟେଲ, ତାର ଫ୍ରଣ୍ଟରେ ହେଉଛି ସି ବିଚ୍। ବର୍ତ୍ତମାନ ଆମର ପୁରୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବର୍ତ୍ତମାନ ଆମର ପ୍ଲାଣ୍ଟେସନ୍ କିଛି ହେଇଛି ଏମିତି କିଛି ପ୍ରକାର। ତା ଆଗକୁ ହେଉଛି ସି ବିଚ୍।
ସି ବିଚ୍ର ସିନେରୀ କିଛି ଏମିତି ଅଛି, ସମୁଦ୍ରର ସିନେରୀ। ୟାପରେ ଆମେ ଆଗକୁ ଯିବୁ, ସମୁଦ୍ରରେ କିଛି ଗାଧେଇବୁ, ଗାଧେଇଲା ପରେ ତାପରେ ମନ୍ଦିର ଦର୍ଶନ କରିବୁ। ଆଉ ଆମେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସି ବିଚ୍ର ଦୃଶ୍ୟ। ମୁଁ ବି ଅଛି, ଆମର ସାଙ୍ଗମାନେ ବି ଅଛନ୍ତି ଭିତରେ ଗାଧେଇଲେଣି। ମୁଁ ବର୍ତ୍ତମାନ ଯିବି ଗାଧେଇବାକୁ। ଦେଖନ୍ତୁ, ଲୋକଙ୍କ ଗହଳି ପ୍ରବଳ ଆଉ ଢେଉ ବି କେମିତି ଆସୁଛି ଦେଖନ୍ତୁ, ଢେଉ ପ୍ରବଳ ଆସୁଛି। ଆଉ ସୂର୍ଯ୍ୟଙ୍କ କିରଣ ଦେଖନ୍ତୁ, ପୁରା ପ୍ରଖର, ଅନେଇ ହେଉନି ସୂର୍ଯ୍ୟଙ୍କୁ। ବର୍ତ୍ତମାନ ସି ବିଚ୍ ଉପରେ ଓଟ ଉପରେ ଲୋକ ସବାରି କରୁଛନ୍ତି। ତାପରେ ବର୍ତ୍ତମାନ ଆମେ ବି ଯିବୁ, ବର୍ତ୍ତମାନ ସିର ଏନ୍ଜୟଟା ନେବୁ, ଗାଧେଇବୁ। ଦେଖିବା, ଚାଲନ୍ତୁ ଆଗକୁ କ'ଣ କେମିତି ହେଉଛି।
ସେ ଆହୁରି ଗାଧଉଛନ୍ତି।
ଏଇଠି ଛିଡ଼ା ହେଲା ବେଳକୁ ଏଇ ଗରମଟା ଲାଗୁଛି। ସେଠି ଟିକେ ପାଣି ଅଛି, ସେ ପାଖଟା ଟିକେ ଠିକ୍ ଲାଗୁଛି।
ହଁ ବା।
ଏଇ ପାଖଟା ଗରମ ପ୍ରବଳ ଲାଗୁଛି।
କ'ଣ କରୁଛ ମୋଟା କାନରୁ ଖୋଲୁଛ?
ହୁଁ, ଖୋଲିଦେ, 100 ଟଙ୍କା ଦେବୁ। ତୋ ପାଇଁ କରିଦେଲେ 80 ଟଙ୍କା ଭଳିଆ ଦେବେ।
କେତେ ଟଙ୍କା?
80 ଟଙ୍କା, 80 ଟଙ୍କା, 80 ଟଙ୍କା, 80, 80, ହରେକ ମାଲ 80।
ସମୁଦ୍ରରୁ ଗାଧେଇକି ଯାଉଛୁ। ସମୁଦ୍ର ଗାଧେଇବା ଭଲ ଲାଗିଲା। ଏମିତି କିଛି ଲୋକେସନ୍ ଥିଲା। ବର୍ତ୍ତମାନ ଆମେ ହୋଟେଲ ଅଭିମୁଖେ ଯାଉଛୁ, ହୋଟେଲରେ ରେଷ୍ଟ ନେବୁ, ତାପରେ ଆଗକୁ କ'ଣ ହେଲା ଦେଖିବା। ଆଉ ହେଲା ହୋଟେଲ ଛାଡ଼ିବାର, ହୋଟେଲରୁ ପିଲା ଛାଡ଼ିବା ପାଇଁ ରେଡ଼ି। ଗାଡ଼ି ରେଡ଼ି, ଚାଲ ଯିବା। ବର୍ତ୍ତମାନ ବାହାରିଲୁ, ଆମେ ଯିବୁ ମନ୍ଦିର ଦର୍ଶନ କରିବାକୁ। ଜଗନ୍ନାଥ।
କଣ ଦେଖାଯାଉଛି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଶ୍ରୀମନ୍ଦିର ଆମ ଆଖି ଦୃଶ୍ୟରେ ପାଖେଇ ଆସିଲେଣି। ବଡ଼ଦାଣ୍ଡ ଲୋକାରଣ୍ୟ ପୁରା। ବର୍ତ୍ତମାନ ପୁରା କ୍ଲିଅର ଦେଖାଗଲାଣି ଆମର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଆମର ତିନି ଠାକୁରଙ୍କୁ ଆମେ ଆଜି ବର୍ତ୍ତମାନ ଯାଉଛୁ ଦର୍ଶନ କରିବାକୁ। ଲୋକ ଦେଖନ୍ତୁ, ଘନ ଘନ ଲୋକ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଆମ ସାଙ୍ଗରେ ଗୋଟେ ଫଟୋ ନା।
ଜୟ ଜଗନ୍ନାଥ।
ତମେ ଉଠିବ ତମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ମନ୍ଦିର ଭିତରୁ ଦର୍ଶନ ସାରିକି ପଳେଇ ଆସିଲୁ।
କୋନା ଭିତରେ ଯଦି ଏଣ୍ଟ୍ରି କରିବୁ, ବେପାର କରିପାରିବୁ।
ବର୍ତ୍ତମାନ ଆମ ମନ୍ଦିର ଦର୍ଶନ ସରିଗଲା। ଆମେ ବର୍ତ୍ତମାନ ଘର ଅଭିମୁଖେ ବାହାରିଲୁ। Bye bye to Bye bye Puri Srimandir, bye bye.
Jay Jagannath.
ପୁଣି ଆଉ କେବେ ଜଗା ଡାକିବ, ଜଗା ଡାକିଲେ ପୁଣି ଆସିବା।
ନିହାତି।
କିନ୍ତୁ ଆଜି ଏଠି ଆମର ଏତେ ଦିନର ଦର୍ଶନ ଭିତରେ ଏଇ ଦର୍ଶନଟା ଗୋଟେ ଭଲ ସବୁଠୁ ବଢ଼ିଆ ହେଇଥିଲା।
ଆଜିକା ଦର୍ଶନଟା ସବୁଠୁ ଭଲ ଲାଗିଲା।
ସେଟା ଆମେ ବହୁତ କ୍ଲୋଜ୍ରେ ଆଜି ଦର୍ଶନ କରିଛନ୍ତି। ବଢ଼ିଆ ଲାଗିଲା ଏଇଥର ଦର୍ଶନଟା।
ଭାଇ, ଆମର 5ଟା ରେଡ଼ି।
ଖାଇଲୁ, ଗରମ ଥିବ ବୋଧେ ପ୍ରବଳ। ବାମ୍ଫ କେମିତି ଲାଗୁଛି?
ଜବରଦସ୍ତ ଟେଷ୍ଟ।
ହଁ, ସେମିତି।
ଫେମସ୍ ମଟର ବାମ୍ଫ।
ରାଗ ସେମିତି ବି ହେଇଥିବ।
ନା, ରାଗ।
ପୁରା ଜଳିବୁ।
ରାଗ ନାହିଁ।
ନା, ଖା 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 ଖା।
ଆମର ଆଉ ତିନିଟା।